ଏଇ ତ ଅନ୍ଧାର କଟି କଟି ଆସୁଛି। ନା, ଆଉ ଟିକେ ଜୋରେ ଦୌଡ଼ିବି। ଏ ବାଟଟା ବି ଦାଉ ସାଧୁଛି। ସକାଳ ହେଇଗଲେ କିଏ କାଳେ ଦେଖିଦବ। ନା, ଆଉ ଅପେକ୍ଷା କରିବିନି, ଯାଏ। ଏଇ ତ ଆଉ କେତେ ମିଟର ବାଦ ସେଇ ଛୋଟ ପାହାଡ଼, ଆଉ ସେଇ ପାହାଡ଼ ପାଖରେ ଭରା ନଈ। ସେଇ ନଈ ଭିତରକୁ ଡେଇଁ ପଡ଼ି ଏ ଅଲୋଡ଼ା ଜୀବନଟା ବିସର୍ଜନ କରିଦେବି। ଟାହି ଟାପରା ଉଲୁଗୁଣା ସବୁଥିରୁ ମୁକ୍ତି ପାଇଯିବି। ପିତୃମାତୃଦତ୍ତ ଏ ଦୁର୍ଲଭ ଜୀବନରୁ ଆଜି ମୁଁ ମୁକ୍ତ ହେଇଯିବି। ଆଜି ମୁଁ ମୁକ୍ତ ହେଇଯିବି। ମୁଁ କୁଆଡ଼େ ଶାଶୁଘର ପାଇଁ ଅଶୁଭ କନ୍ୟା, ଖାଲି ଖାଲି ଝିଅ ଜନ୍ମ କରି ଜାଣିଛି। ଆଉ ଭାବିବାକୁ ବେଳ ନାହିଁ। ନା, ଆଉ ଟିକେ ଧାରକୁ ଚାଲିଯାଏ, ତାପରେ ସବୁ ସରିଯିବ।
ଦେଖନ୍ତୁ ସ୍ୱାମୀ, ଏଇ ଶୂନ୍ୟ ମାର୍ଗରୁ କରନ୍ତୁ ନିରୀକ୍ଷଣ। ଜଣେ ବିବାହିତା ନାରୀ କେମିତି ନଦୀ ଗର୍ଭକୁ ଲମ୍ଫ ଦେବାକୁ ଉଦ୍ୟମ କରୁଛି।
ସେ ଦିଗକୁ ତୁମେ ଦୃଷ୍ଟି ନିକ୍ଷେପ କରୁଛ କାହିଁକି?
ସମ୍ମୁଖରେ ମୋର ନାରୀ ଜଣେ ଅକାଳରେ ହାରିବ ଜୀବନ। ନାରୀ ହୋଇ ଦୃଷ୍ଟିପଥ ଫେରାଇଣ ନିଜ ସୁଖ ମନାସିବି ମୁହିଁ। ଆଉ ବିଳମ୍ବ କରନ୍ତୁନି ସ୍ୱାମୀ, ଆସନ୍ତୁ।
ଲକ୍ଷ୍ମୀ ଯେବେ ଚାହୁଁଛନ୍ତି, ମୁଁ କିମ୍ବା ବାରଣ କରିବି?
ଏଇ ତ ଭରା ନଦୀର କି କରାଳ ରୂପ! ସତେ ଯେମିତି ମୋତେ କୋଳେଇ ନେବା ପାଇଁ ସେ ଅପେକ୍ଷା କରିଛି। ନା, କେହି କୁଆଡ଼େ ନାହାନ୍ତି, ଏଠୁ ଡେଇଁ ପଡ଼ିବି। ହଁ।
କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ। ଆତ୍ମହତ୍ୟା ମହାପାପ ଜାଣି ସୁଦ୍ଧା ଏହି ପାପ କରିବାକୁ ଯାଉଛ କାହିଁକି?
ନା, ମତେ ଛାଡ଼ି ଦିଅନ୍ତୁ, ମତେ ମରିବାକୁ ଦିଅନ୍ତୁ।
ଅସ୍ଥିର ନ ହୁଅ ରମଣୀ, ଧୈର୍ଯ୍ୟ ଧର।
ମତେ ଛାଡ଼ି ଦିଅନ୍ତୁ।
ସ୍ଥିର ମନେ ଘେନ ଏ ବିଚାର। କୁହ ଏବେ, କି କାରଣେ ଆତ୍ମହତ୍ୟା କରିବାକୁ ଆସିଛ ଏଠାକୁ?
ରୋଦନ ନ କରି ଆଉ ନିଜ ଦୁଃଖ କୁହ ହେ ଭଉଣୀ। ହୃଦୟର ଅଭିବ୍ୟକ୍ତି କରିଲେ ପ୍ରକାଶ, ସମାଧାନ କରିବୁ ଅବଶ୍ୟ।
ମୋ ଗତିପଥ ରୋକିବାକୁ ଆପଣମାନେ କାହିଁକି ଏତେ ବ୍ୟାକୁଳ? ଦୁଃଖର ସାମ୍ରାଜ୍ୟକୁ ବହନ କରିବା ମୋ ପକ୍ଷେ ଅସମ୍ଭବ। ମୁଁ ସେ ସାମ୍ରାଜ୍ୟ ଭିତରୁ ମୁକ୍ତି ଚାହେଁ, ମୁକ୍ତି ଚାହେଁ।
ଧୈର୍ଯ୍ୟ ଧର। ସମସ୍ୟାର ସମାଧାନ ଏ ମୃତ୍ୟୁ ନୁହେଁ। ଏଥିପାଇଁ ଲୋଡ଼ା ସାହସ ଓ ଧୈର୍ଯ୍ୟ। କୁହ ଭଉଣୀ, କେଉଁ କାମନା, କେଉଁ ବାସନା ଅପୂର୍ଣ୍ଣ ହେବାରୁ ଆତ୍ମବିସର୍ଜନ ପାଇଁ ଧାଇଁ ଆସିଛ ଏଠାକୁ?
ତୁମ୍ଭକୁ କହିବାକୁ ପଡ଼ିବ। ଚକ୍ଷୁ ସମ୍ମୁଖରେ ତୁମ୍ଭକୁ ମୃତ୍ୟୁମୁଖକୁ ଠେଲି ଦେଇ ଆମେ ଯାଇପାରିବୁନି।
କିନ୍ତୁ ଆପଣମାନେ କିଏ? ଏ ନିରୋଳା ପାହାଡ଼ ପାଖରେ କାହିଁ କୋଉଠି ତ ଜନବସତି ନାହିଁ। ସେଇଥିପାଇଁ ମୁଁ ରାତି ଅଧରୁ ଉଠି ଅଣନିଶ୍ୱାସୀ ହୋଇ ଦୌଡ଼ି ଦୌଡ଼ି ଏ ସ୍ଥାନକୁ ଆସିଛି।
ନାଇଁ, ଆମେ ତମରି ପରି ଜଣେ ଜଣେ ମଣିଷ ଧରିନିଅ। ଏଇ ତମର ହିତାକାଂକ୍ଷୀ ବନ୍ଧୁ।
ନା।
ଏହାଠୁ ଆଉ ଅଧିକ କ'ଣ ପରିଚୟ ଲୋଡ଼ୁଛ?
ନା, ପରିଚୟ ଲୋଡ଼ିବାର ଅଭିପ୍ରାୟ ନାହିଁ ମୋର। କିନ୍ତୁ ସମାଜ ମୋତେ ବାଧ୍ୟ କରିଛି ଏମିତି କାମ କରିବାକୁ। ସେଇ ସମାଜର ତ ଆପଣ ଦି ଜଣ ନା, ତେଣୁ ମତେ ଭାରି ଡର ଲାଗୁଛି।
ଭୟ କରିବାର କିଛି ନାହିଁ ରମଣୀ। ଆମେ ଦୁହେଁ ମର୍ତ୍ତ୍ୟର ମାନବ ନୁହଁ।
ମାନବ ନୁହଁ?
ମୁଁ ସ୍ୱୟଂ ବିଷ୍ଣୁ, ଆଉ ଇଏ ହେଲେ ମୋର ଧର୍ମପତ୍ନୀ ମହାଲକ୍ଷ୍ମୀ।
ହଁ ଭଉଣୀ, ଆମେ ମାୟାରେ ମଣିଷ ବେଶ ଧାରଣ କରି ମର୍ତ୍ତ୍ୟ ଭ୍ରମଣରେ ବାହାରିଥିଲୁ।
ସକାଳୁ ସକାଳୁ ତମର ଏ ଅବସ୍ଥା ଦେଖି ଆମର ପ୍ରାଣ ଅସହ୍ୟ ହେବାରୁ ଅବିଳମ୍ବେ ଏହି ସ୍ଥାନରେ ଅବତରଣ କଲୁ।
ସତରେ ଯଦି ଆପଣ ସ୍ୱୟଂ ଲକ୍ଷ୍ମୀ ନାରାୟଣ, ସମସ୍ତଙ୍କ ଗତି ମୁକ୍ତିଦାତା, ତେବେ ଥରୁଟିଏ ଅଭାଗିନୀକୁ ନିଜ ରୂପରେ ଦର୍ଶନ ଦିଅନ୍ତୁ ପ୍ରଭୁ। ତାପରେ ମୋ ଜୀବନର କାହାଣୀ ସବୁ କହିବି।
ଏଇ ତେବେ ଦେଖ ଆମର
ଶଙ୍ଖ, ଚକ୍ର, ଗଦା, ପଦ୍ମ ରୂପ।
ପ୍ରଭୁ, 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 ଧନ୍ୟ ଧନ୍ୟ ହେଲା ମୋ ଜୀବନ। ମୋ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆଶିଷ ନିଅ ଆମର।
ହେ ପ୍ରଭୁ ଚକ୍ରଧାରୀ, ହେ ଠାକୁରାଣୀ, ଆପଣ ତ ଏ ଦୁନିଆର ହର୍ତ୍ତା କର୍ତ୍ତା, ଆପଣଙ୍କୁ କୋଉ କଥା ବା ଅଜଣା। ତଥାପି ହେ ଅନ୍ତର୍ଯାମୀ, ଆପଣ ଯଦି ଶୁଣିବାକୁ ଚାହୁଁଛନ୍ତି ଶୁଣନ୍ତୁ। ମୋର ହାଇସ୍କୁଲ ପାଠ ସରିଗଲା ପରେ ବାପାଙ୍କର ଅର୍ଥାଭାବରୁ ଉଚ୍ଚଶିକ୍ଷାରୁ ମୁଁ ବଞ୍ଚିତ ହେଲି। ମୁଁ ଘରର ବଡ଼ ଝିଅ ହେଇଥିବାରୁ ବାପା ମୋ ବାହାଘର ଖୋଜିଲେ। ନଈ ସେପଟ ଗାଁରେ ମୋ ବାହାଘର ଠିକ୍ ହେଲା।
ଆଚ୍ଛା।
ମୋ ବାହାଘର ପାଇଁ ବାପା ଆମର 10 ଗୁଣ୍ଠୁ ଜମି ବିକ୍ରି କରିଦେଲେ।
କ'ଣ ହେଲା ତାପରେ?
ଶାଶୁଘରେ ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କ ମନ ନେଇ ଚଳିଲି।
ସବୁ ତ ଠିକ୍ ଥିଲା, ତାହେଲେ ଅସୁବିଧା କୋଉଠି ରହିଲା?
ବିବାହର 5 ବର୍ଷ ମଧ୍ୟରେ 2ଟି କନ୍ୟା ସନ୍ତାନକୁ ଜନ୍ମ ଦେବା, ସେଇଟା ହେଲା ମୋର ଅପରାଧ।
ମାନେ ଝିଅ ଜନ୍ମ କରିଥିବାରୁ ତୁମେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲ?
ପ୍ରଭୁ, ଦିନେ ମୁଁ ରାନ୍ଧି ସାରି ଶାଶୁଙ୍କୁ ଖାଇବାକୁ ଡାକିଲି। ବୋଉ, ବୋଉ, ଆସ ଖାଇବ। ସେତେବେଳୁ ଗାଧୋଇ ଆସି ଏଇ 12ଟାରେ କାହିଁକି ବସିଛ?
ଆଲୋ ଯା, ପୋଡ଼ି ଜଳି ଯାଉ ସେ ଖାଇବା।
କ'ଣ ହେଇଛି ବୋଉ?
କ'ଣ ଆଉ ହବ, ଦି ଦିଟା ଝିଅ ଜନ୍ମ କରି ଯୋଉ କୀର୍ତ୍ତି ଅର୍ଜନ କରିଛୁ, ସେଇ ସବୁ ଗାଧୁଆ ତୁଠରୁ ଗୋରୁ ପଡ଼ିଆ ଯାଏ ଶୁଣି ଶୁଣି ମୋ ପେଟ ପୁରିଗଲାଣି।
ମୁଁ ଝିଅ ଜନ୍ମ କରିଛି ବୋଲି ତମକୁ ଶୁଣିବାକୁ ପଡୁଛି? ସେ କ'ଣ ଖାଲି ମୋର ଝିଅ, ତମର ପରା ନାତୁଣୀ।
ଆଲୋ ଯା, ସାଇ ମାଇପେ କହୁଛନ୍ତି ତୋରି ପୁଅ ସାଙ୍ଗରେ କେତେ ପୁଅ ବାହା ହେଇ ତାଙ୍କର ପୁଅ ହେଲାଣି, ହେଲେ ତୋ ବୋହୂ ଦି ଦିଟା ଝିଅ ଜନ୍ମ କଲା, ଆଉ କ'ଣ ଆଗକୁ ପୁଅ ହବ?
ବୋଉ, ବାହାର ଲୋକଙ୍କ କଥା ଶୁଣି ଆମର ଲାଭ କ'ଣ କହିଲ? ତମେ ତ ପୁଣି ଝିଅ ହେଇ ଜନ୍ମ ନେଇଥିଲ ନା ନାହିଁ?
ଆଲୋ ହେଇ, ତୁ କ'ଣ ମୋ ମୁହଁ ଉପରେ ଜବାବ ଦେଲୁଣି? କ'ଣ ବୋଲି ଭାବିଲୁ କି ମତେ?
ନା ବୋଉ, ମୁଁ ସେମିତି କିଛି ଭାବୁନି।
ହଇଲୋ, ତୁ ବୋହୂ ହେଇ ଆସିଲା ପରେ ମୋ ଝିଅ ବାହା ହେଲା, ଦେଖିଲୁ ସେ କେମିତି ପୁଅର ମା ହେଲା।
ହେଲେ ବୋଉ, ପୁଅ ଝିଅ ହବା କ'ଣ ମୋ ହାତର କଥା?
କେତେ ଆଶା କରିଥିଲି ନାତିଟିଏ କୋଳେଇ ଧରି ଖେଳେଇବି, ହେଲେ ପୋଡ଼ା କପାଳ।
କିନ୍ତୁ ବୋଉ।
ଯା ତୁ ଖାଇଦେ। କେତେ ଦିନ ଏଇ ଜୀବନ ରହିବ କେଜାଣି, ଏମିତି ଶୁଣିବାକୁ ପଡୁଥିବ। ଏ ଢିଅରେ ପାଣି ଟୋପେ ଦେବାକୁ ପୁଅ ବକଟେ ହେଲାନି, ମୁଁ କାହିଁ ନ ମରି ବଞ୍ଚିଛି କେଜାଣି।
ସେଦିନ ବୋଉ ଖାଇଲେନି। ସ୍ୱାମୀ ମୋର ରାତିରେ ଘରକୁ ଫେରିଲା ପରେ ସବୁ ଶୁଣି ମତେ ଆଡ଼ୁସାଡ଼ୁ କହିଲେ। କହିଲେ, ଝିଅ ଜନ୍ମ କରିଛୁ ଯେତେବେଳେ ଶୁଣିବାକୁ ପଡ଼ିବ। ଶୁଣିବାକୁ ଇଚ୍ଛା ନଥିଲେ କୁଆଡ଼େ ପଳେଇ ଯାଉନୁ, ନହେଲେ କାନକୁ ପଥର କରିଦଉନୁ।
ଆଉ ସେଇଥିପାଇଁ ତମେ ଚାଲି ଆସିଛ ନଦୀ ଗର୍ଭକୁ ଡେଇଁ ଆତ୍ମହତ୍ୟା କରିବାକୁ, ଏଇଆ ତ?
ନା, ଖାଲି ଏତିକି ନୁହେଁ ମା।
ଆଉ?
ଦିନେ ଜଣେ ଅବଧାନ ଆସିଥିଲେ ଆମ ଘରକୁ।
ଏ ମା, ଘରେ କେହି ନାହାନ୍ତି କି? ଏ ଧନ ଜନ ଗୋପ ଲକ୍ଷ୍ମୀ ମାଡ଼ି ଯାଆନ୍ତୁ ଏ ଘରେ।
କିଏ ଅବଧାନେ କି? ଆସନ୍ତୁ ଆସନ୍ତୁ, ବହୁତ ଦିନ ପରେ ଆପଣ ଆସିଛନ୍ତି।
କ'ଣ ଆଉ କରିବି, ଆମେ ତ ହେଲୁ ଭୂତ ଭବିଷ୍ୟତ କହିବା ଲୋକ। କେତେବେଳେ କେତେ ଜାଗାକୁ ଯିବାକୁ ପଡୁଛି ମା। ତା ଛଡ଼ା ଯଜମାନଙ୍କର ବିବାହ, ବ୍ରତ, ସୁଧି ଘର ସବୁ କାମ ତ ପୁଣି କରିବାକୁ ପଡୁଛି। ଆଉ ଆପଣଙ୍କର ସବୁ ଭଲ ତ ମା?
ହଁ, ଦୁଃଖ ସୁଖ ଏମିତି ଚାଲିଛି। ଆଲୋ ବୋହୂ, ଆଲୋ ଏ ମାଳତୀ, ମାଳତୀ, କୁଆଡ଼େ ଗଲୁ ବା?
ମତେ ଡାକିଲ ବୋଉ?
ଆଲୋ ତତେ ଡାକିନି ଆଉ କଣ ଗାଁ ବାଲାଙ୍କୁ ଡାକିଲି? ଏଇ ଆମ ଚାରିଖଣ୍ଡ ମୌଜାର ଅବଧାନେ କେତେ ଦିନ ପରେ ଆମ ଘରକୁ ଆସିଛନ୍ତି। ମୁଣ୍ଡିଆ ମାରି ଯାଇ କଣ ଟିକେ ଜଳଖିଆ କରି ଆଣେ।
ହେଲା ହେଲା ହେଲା, ଅହି ସୁଲକ୍ଷଣୀ ହ ମା, ସବୁ ଗ୍ରହ ରିଷ୍ଟ ତୋର ଦୂରେଇ ଯାଉ ମା। ଯାହା କୁହ, ଭଲ ବୋହୂଟିଏ କରିଛ। ଆଜି ଯାଏ ଭଲକିରି ତାକୁ ଦେଖିନଥିଲି ମ। ଆଉ ନାତି ମୁହଁ ଦେଖିଲଣି ନା ନାଇଁ ବା?
ନା।
ଦିଟା ଯାକ ନାତୁଣୀ।
ଓହୋ।
ଆଚ୍ଛା ଅବଧାନେ, ମୁଁ କଣ ଆଉ ନାତି ମୁହଁ ଦେଖିବିନି? ଏ ମାଟି କଣ ଆଉ ପବିତ୍ର ହବନି?
ଏ କାହିଁକି ହବନି ମା? ଆମ ପାଠ ଏମିତି ଯେ ଝିଅ ହଉଥିଲେ ପୁଅ ଜନ୍ମ ପାଇଁ ବ୍ୟବସ୍ଥା କରିଦବୁ।
ସତ କହୁଛନ୍ତି? ମୁଁ ତ ଜାଣିଥିଲେ ଆପଣଙ୍କୁ କେବେଠାରୁ ମୋ ଭାଇ ହାତରେ ଖବର ଦେଇ ଡକେଇଥାନ୍ତି।
ବୋଉ, ଜଳଖିଆ।
ଏଇଠି ରଖିଦେ।
ହଁ ହଁ, ସେଇଠି ରଖ।
ଆରେ ଶୁଣ ଶୁଣୁ, ଯାଉଛୁ କୁଆଡେ? ଆ ଏଇଠି ବସ। ଅବଧାନେ।
ହଁ।
ଜଳପାନ କରିସାରି ମୋ ବୋହୂର ହାତ ଦେଖି ଟିକେ କହିଲେ, ଏଥର ନାତି ହବ ନା ନାହିଁ?
ହଉ, ମୁଁ ଦେଖିବି। ବୋହୂର ଜାତକଟା ନେଇ ଆସ, ଯାଅ।
ହଉ।
ହଁ।
ଆଲୋ ମା, ଗଲୁ ତୋ ଜାତକଟା ଆଣିବୁ।
ହଉ ବୋଉ।
ଯାହା କୁହ ମା, ବୋହୂଟି ତମର ଲକ୍ଷ୍ମୀ ଠାକୁରାଣୀ। କି ସ୍ୱାଦିଷ୍ଟ ଜଳଖିଆ କରିଛି ମ। ଓହୋ, ପାଣି। ହଁ। ଓହୋ, ଆତ୍ମା ପୁରା ଶାନ୍ତି ମା।
ସବୁ ଉପରବାଲାଙ୍କ ଇଚ୍ଛା।
ବୋଉ, ଜାତକ।
ବସ ସେଇଠି।
ହଁ ହଁ, ବସ ବସ ବସ। ମା, ଟିକେ ବାଁ ହାତଟା ବଢ଼େଇ ଦବୁଟି।
ହଁ।
ଏଇଟା ତ ପୁରା ଭାଗ୍ୟ ରେଖା। ଏଇଟା ହଉଛି ପିଲା ଛୁଆଙ୍କ ରେଖା। ଭାଗ୍ୟରେ ତିନୋଟି ପିଲା ଅଛନ୍ତି, ଯାହା ହାତ କହୁଛି। ଆଉ ସବୁ ଭଲ, ପିଲା ଭଲ ପାଠ ପଢ଼ିବେ, ଧନ ଜନ ବଢ଼ିବ। ଆଚ୍ଛା, ମୁଁ ଜାତକଟା ଟିକେ କଷିଦିଏ। କୋଉ ଦଶା ପଡ଼ିଛି, କୋଉ ଦଶା ପଡ଼ିଛି।
ଟିକେ ଭଲ କରି ଦେଖନ୍ତୁ ଅବଧାନେ।
ହଁ ହଁ, ମୁଁ ଦେଖୁଛି, ରୁହ ଟିକେ। ହଁ, ମିଳିଗଲା ମିଳିଗଲା।
ମିଳିଗଲା?
ହଁ।
କଣ ମିଳିଗଲା ଅବଧାନେ?
ଏଥର ଏ ଘରକୁ ପୁତ୍ର ସନ୍ତାନର ଆଗମନ ନିଶ୍ଚିତ।
ସତ କହୁଛନ୍ତି ଅବଧାନେ?
ସତ କହୁଛି, ମୁଁ କହୁନି, ପାଠ କହୁଛି।
ଆଲୋ ବସିଛୁ କଣ? ଯା ଭିତରକୁ ଯାଇ ଚାଉଳ ପନିପରିବା ଦକ୍ଷିଣା ନେଇଆ।
ଯାଉଛି ବୋଉ।
ମା, ପାଠ ଯାହା କହୁଛି ଏ ଘରେ ପୁତ୍ର ଜନ୍ମ ହବ, କିନ୍ତୁ ତା ସହିତ ଟିକେ କେଁ ରହିଛି।
କେଁ ରହିଛି?
ହଁ।
ସିଏ କଣ ବା, ଟିକେ ଖୋଲି କରି କୁହନ୍ତୁ ଅବଧାନେ।
ରିଷ୍ଟ ଗ୍ରହ, ରିଷ୍ଟ ଖୁବ୍ କଠିନ, ସେ ରିଷ୍ଟ ଖଣ୍ଡନ କରିବା।
ରିଷ୍ଟ? କି ରିଷ୍ଟ ଅବଧାନେ?
ମୁଁ କହୁନି ମା, ପାଠ କହୁଛି।
କଣ କହୁଛି ପାଠ?
କଣ ଆପଣଙ୍କ ପାଠ କହୁଛି ଅବଧାନେ?
ମତେ ଭୁଲ ବୁଝନି ମା, ଯାହା ବୋହୂର ହାତ ଜାତକ କହୁଛି, ତୃତୀୟ ସନ୍ତାନ ଭୂମିଷ୍ଠ ହେବା ମାତ୍ରେ, ମାନେ ଜନ୍ମ ହେବା ପରେ ପରେ ଗୋଟେ ବଡ଼ ଅନିଷ୍ଟ ହେଇଯିବ।
କି ଅନିଷ୍ଟ?
ମୁଁ କହୁନି ମା, ପାଠ କହୁଛି। ଆପଣଙ୍କ ବୋହୂର ତୃତୀୟ ସନ୍ତାନ ଯଦିଓ ପୁତ୍ର ହବ, ତଥାପି ସେ ଜନ୍ମ ପରେ ପରେ ଏ ପରିବାରରୁ ଗୋଟେ ମୁଖ୍ୟ ମୁଣ୍ଡ, ମାନେ ଗୋଟେ ମୁଣ୍ଡ ଚାଲିଯିବ।
ଅବଧାନେ,
ମୁଁ କହୁନି ମା, ମୋ ପାଠ କହୁଛି।
ଆପଣ କଣ ଏମିତି କହୁଛନ୍ତି? ଅଯଥା ଆତଙ୍କ କାହିଁ ସୃଷ୍ଟି କରୁଛନ୍ତି ଆପଣ?
ତୁ ଗଲୁ ଭିତରକୁ। ଅବଧାନେ।
ହଁ ହଁ।
ସେ ରିଷ୍ଟ କଣ ବୋହୂର ଜାତକରେ ଅଛି?
ମୁଁ କଣ କରିବି ମା, ଜାତକର ଦଶା ଆଉ ହାତ କହୁଛି ଏ ଘରେ ତୃତୀୟ ସନ୍ତାନ ଆସିଲା ମାତ୍ରେ ଗୋଟାଏ ବଡ଼ ମୁଣ୍ଡ।
ଥାଉ ଅବଧାନେ, ଆଉ କିଛି କୁହନ୍ତୁନି, ଆପଣ ଆସନ୍ତୁ।
ନାରାୟଣୀ, ହେଲେ ଏହାର ପ୍ରତିକାର ଅଛି।
ଥାଉ, ସେ ରିଷ୍ଟ ଖଣ୍ଡନ ପାଇଁ ପରେ କଥା ହବା। ମୋ କପାଳ ତ ପୋଡ଼ା, କି ପାପ କରିଥିଲି ଲୋ ମା।
ମା, ମନସ୍ତାପ କରନ୍ତୁନି ମା, ମୁଁ ପୁଣି ଆସିବି, ସବୁ ରିଷ୍ଟ ଖଣ୍ଡନର ଉପାୟ କହିଦେବି। ମୁଁ ଯାଏ, ପୁଣି କେତେ ଘର ମତେ ବୁଲିବାକୁ ପଡ଼ିବ। ନାରାୟଣ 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 ପ୍ରଭୁ ହେ।
ତାପରେ ଆରମ୍ଭ ହେଲା କେତେ ଉଲୁଗୁଣା, କେତେ କଥା, ନିର୍ଯାତନା। ଶାଶୁ ପ୍ରତି ମୁହୂର୍ତ୍ତରେ ସେଇ କଥାକୁ ନେଇ ନାନା ଆଲୋଚନା କଲେ। ମୁଁ କୁଆଡ଼େ ଅଲକ୍ଷଣୀ, ମୁଁ କୁଆଡ଼େ ଅଶୁଭ। ମୋ ବାପା ମା ବି ଏଥିରୁ ବାଦ ପଡ଼ିଲେନି। ନିର୍ଯାତନା ତାଡ଼ନା ସହିବାକୁ ମୋର ଆଉ ଧୈର୍ଯ୍ୟ ରହିଲାନି ମା। ଦି ଦିଟା ଝିଅଙ୍କ ମୁହଁକୁ ଚାହିଁ ବଞ୍ଚି ରହିଥିଲି, କିନ୍ତୁ ଧୀରେ ଧୀରେ ଶାଶୁଙ୍କର ସେମାନଙ୍କ ପ୍ରତି ଥିବା ମମତା କମିବାକୁ ଲାଗିଲା।
ମର୍ତ୍ତ୍ୟରେ ଏବେ ବି ଅନ୍ଧବିଶ୍ୱାସ?
ଆପଣ କୁହନ୍ତୁ ମା, ଯଦି ମୋ ପାଇଁ ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବା ସବୁ ସ୍ୱପ୍ନ ହେଲା, ତାହେଲେ ମୁଁ କେମିତି ବଞ୍ଚିବି? କାହା ପାଇଁ ବଞ୍ଚିବି? ତେଣୁ ଭାବିଲି ମୁଁ ବଞ୍ଚି ରହିଲେ ସିନା ମୋର ତୃତୀୟ ସନ୍ତାନ ଜନ୍ମ ହବ।
ଆଉ ପରିବାରର ଗୋଟେ ମୁଣ୍ଡ ଯିବ। ତେଣୁ ତୃତୀୟ ସନ୍ତାନ ଗର୍ଭରେ ରହିବା ପୂର୍ବରୁ ମୁଁ ସବୁଦିନ ପାଇଁ ଦୁନିଆରୁ ଚାଲିଯିବାକୁ ନିଷ୍ପତ୍ତି ନେଇ ଏଇଠିକି ଚାଲି ଆସିଲି।
ପ୍ରଭୁ, କିଛି ଗୋଟେ ଉପାୟ କରନ୍ତୁ ପ୍ରଭୁ।
ମୁଁ ନାଚାର ଦେବୀ, ଏଇ ତ ବିଧିର ବିଧାନ।
ଆପଣ ସ୍ୱୟଂ ଗୋଲୋକ ବିହାରୀ ହେଇ ଏହି ସାମାନ୍ୟ ସମସ୍ୟାର ସମାଧାନ କରିବାକୁ ଅକ୍ଷମ।
ମୋର ଦାୟିତ୍ୱ ସୃଷ୍ଟିକୁ କେବଳ ପାଳନ କରିବା, କିନ୍ତୁ ଜନ୍ମ ଦେବା ଦାୟିତ୍ୱ ପିତାମହ ବ୍ରହ୍ମାଙ୍କର, ପୁଣି ସଂହାର ଦାୟିତ୍ୱ ଦେବଦେବ ମହାଦେବଙ୍କର। ତେଣୁ ଏଇ ଝିଅଟିର ସମସ୍ୟା କେବଳ ବ୍ରହ୍ମା ନହେଲେ ଶିବ ହିଁ ସମାଧାନ କରିପାରିବେ।
ପ୍ରଭୁ,
ମର୍ତ୍ତ୍ୟବାସୀ ମିଛରେ କ'ଣ ଆପଣଙ୍କୁ ଛଳନାମୟ, କପଟି, ମାୟାଧର କହିଥାନ୍ତି? ମୁଁ ଆପଣଙ୍କର ପତ୍ନୀ ହେଇ ବି ଆପଣ ମୋ ସହିତ ଛଳନା କଲେ।
କିନ୍ତୁ ମୁଁ ନାଚାର ଲକ୍ଷ୍ମୀ।
କାହିଁକି?
ଏହା ମୋର କ୍ଷମତାର ବାହାରେ।
ତାହେଲେ ଶିବ, ବ୍ରହ୍ମା ଆପଣଙ୍କୁ ଗୁରୁତ୍ୱ ଦେଇ ପରାମର୍ଶ ପାଇଁ ଆସନ୍ତି କାହିଁକି?
ବୁଝି ଅବୁଝା ହେଲେ କେମିତି ହେବ? ଦିନ ବଢ଼ିବାରେ ଲାଗିଛି। ଆଉ ଆମ ଭିତରେ ଯୁକ୍ତିତର୍କ ନ କରି ବରଂ ଆମେ ଚେଷ୍ଟା କରିବା ମାଳତୀର ସମସ୍ୟାର ସମାଧାନ କେମିତି ହେବ।
କିନ୍ତୁ ମାଳତୀକୁ ଏକୁଟିଆ ଏମିତି ଛାଡ଼ିଦେଇ ମୁଁ ଏଠୁ ଯାଇପାରିବିନି ପ୍ରଭୁ। ଆପଣ ଯାଆନ୍ତୁ ଆପଣଙ୍କ ସ୍ୱାର୍ଥରେ।
ଏହା କ'ଣ କେବେ ହେଇପାରେ ଲକ୍ଷ୍ମୀ? ତମକୁ ସାଙ୍ଗରେ ନ ନେଲେ କେଉଁ କାର୍ଯ୍ୟ ମୋର ସମ୍ଭବ ହେଇପାରିବ କହିଲ ଦେଖି?
ସେସବୁ ପ୍ରଶ୍ନ ପଚାରି ମୋତେ ଆଉ ବିରକ୍ତ କରନ୍ତୁନି। ଯଦି ଆପଣ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ।
ପ୍ରଭୁ, ଆପଣ ଦୁହିଁଙ୍କ ଦର୍ଶନ ପାଇଲି, ତାହା ହିଁ ମୋ ପାଇଁ ଯଥେଷ୍ଟ। ମୁଁ ମୁକ୍ତି ଚାହେଁ, ମୁକ୍ତି ଚାହେଁ ପ୍ରଭୁ।
ଏଇ ଦେଖିଲ ପ୍ରିୟେ।
କ'ଣ?
ଏଇ ଆଡ଼କୁ ଜଣେ କେହି ଆସିଲା ପରି ଲାଗୁଛି।
ହଁ ତ।
ଏଥର ଚାଲ ଏଠୁ ପଳେଇବା।
ଯିଏ ବି ଆସନ୍ତୁ, ମୁଁ କିନ୍ତୁ ଯିବିନି।
ଭାଉଜ, ଭାଉଜ, ଭାଉଜ! ମାଳତୀ ଭାଉଜ, ତମେ ଏଠି? ତମକୁ ସକାଳୁ ଖୋଜି ଖୋଜି ମୁଁ ନଅନ୍ତା ହେଇଗଲିଣି।
ହୁଁ, ତମେ ଯେମିତି ମାଳତୀକୁ ଖୋଜି ଖୋଜି ଆସିଛ, ଆମେ ବି ସେମିତି ଆସିଛୁ।
ଭାଉଜ, ଏମାନେ କିଏ?
ଆମେ ତମରି ପରି ଦି ଜଣ ମଣିଷ, ଅବଶ୍ୟ ତୁମଠାରୁ ବୟସରେ ଟିକେ ବଡ଼।
ପ୍ରଣାମ। ମାଳତୀ ଭାଉଜଙ୍କର ଆପଣ ନିଶ୍ଚିନ୍ତ କେହି ବନ୍ଧୁ। ଆଚ୍ଛା ଭାଉଜ, କାହାକୁ କିଛି ନ କହି ତମେ ଏଠି ଏକୁଟିଆ କ'ଣ କରୁଛ?
ତମେ ତ ସବୁ କଥା ଜାଣିଛ ଯାମିନୀ, ତେଣୁ ମୁଁ ଆଉ ବଞ୍ଚି ରହି ମୋ ଶାଶୁଘର ପାଇଁ କଳଙ୍କର ଟୀକା ନେବାକୁ ଚାହିଁଲିନି। ସେଇଥିପାଇଁ ରାତିରୁ ଏଠିକି ଚାଲି ଆସିଲି।
ଭାଉଜ, ତମେ ମୋ ସାଙ୍ଗେ ଯେଉଁ ଅବଧାନ କଥାକୁ ନେଇ ଘରେ ଝଡ଼ ବିଷୟରେ ଯାହା ଆଲୋଚନା କରୁଥିଲ, ସେଇ ଘଟଣା ପାଇଁ?
ହଁ।
ସେଟା ଠିକ୍ ନୁହେଁ ଭାଉଜ।
ମୁଁ ଆଉ କ'ଣ କରିଥାନ୍ତି ତମେ କହିଲ?
କୌଶଲ୍ୟା ମାଉସୀ ଯେଉଁ ଅନ୍ଧବିଶ୍ୱାସକୁ ନେଇ ଚିନ୍ତିତ, ତାର ସମାଧାନ ମୋ ପାଖରେ ଅଛି। ମୁଁ ତାର ଉପାୟ ଜାଣିଛି।
ଉପାୟ ମାନେ ମାଳତୀର ତୃତୀୟ ସନ୍ତାନ ଜନ୍ମ ନେଲେ ଯେଉଁ ଅନିଷ୍ଟ ହେବ ତାକୁ କ'ଣ ତମେ?
ନା, ମାଳତୀ ଭାଉଜଙ୍କର ତୃତୀୟ ସନ୍ତାନ ଜନ୍ମ ହେବନି।
ବିଧିର ବିଧାନକୁ ସ୍ୱୟଂ ବିଷ୍ଣୁ ଯେତେବେଳେ ଏଡ଼େଇ ପାରିନାହାନ୍ତି, ତୁମେ ସାମାନ୍ୟ ମନୁଷ୍ୟ ହୋଇ ତାକୁ କେମିତି ଏଡ଼େଇବ?
ଆମେ ସାମାନ୍ୟ ମନୁଷ୍ୟ ହେଇପାରୁ, କିନ୍ତୁ ବିଷ୍ଣୁ ସିନା ବିଧିକୁ ଅପେକ୍ଷା କରନ୍ତି, ଆମେ ନୁହେଁ।
ତାହେଲେ ସେ ସମାଧାନର ଉପାୟ ଟିକେ ଶୁଣାଅ।
ଭାଉଜ, ତମେ ଏତେ ଦୁର୍ବଳ ମନ ବୋଲି ମୁଁ ଜାଣିନଥିଲି। ଯେଉଁ ଭୟ ତୁମ ମନରେ ଜମାଟ ବାନ୍ଧିଛି, ତାହା ଆଜି ହିଁ ଦୂର ହେବ।
ହେଲେ କିପରି ହେବ କୁହ?
ମୁଁ ଭାଉଜଙ୍କୁ ନେଇ ଆଜି ଆମ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବି। ସେଠାରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ପରିବାର ନିୟୋଜନ ଅସ୍ତ୍ରୋପଚାର ମାନେ ଫ୍ୟାମିଲି ପ୍ଲାନିଂ ଅପରେସନ କରାଇ ନେବି। ତେଣୁ ଭାଉଜଙ୍କର ତୃତୀୟ ସନ୍ତାନ ଜନ୍ମ ହେବନି କି ତାଙ୍କର ପରିବାରର ଅନିଷ୍ଟ ବି ହେବନି।
ଆଚ୍ଛା, ଏମନ୍ତ ଉପାୟ ତାହେଲେ ରହିଛି। ବ୍ରହ୍ମାଙ୍କର ସୃଷ୍ଟିକୁ ରୋକିବା ପାଇଁ ମଣିଷ ତେବେ ଏତେ ଆଗକୁ ଚାଲିଗଲାଣି।
ଆଚ୍ଛା, ଏଥିପାଇଁ ମଣିଷ ମନରେ ବୁଦ୍ଧି କିଏ ଦେଇଛି?
ମୋ ବ୍ୟତୀତ ଆଉ କିଏ ହେଇପାରେ କହିଲ ଲକ୍ଷ୍ମୀ?
ହଁ, ଆପଣ କ'ଣ ତେବେ ନାରାୟଣ?
ହଁ ଯାମିନୀ, ଆଜି ଯଦି ମୁଁ ବଞ୍ଚିଥାଏ କେବଳ ମା ଲକ୍ଷ୍ମୀ ଆଉ ପ୍ରଭୁ ନାରାୟଣଙ୍କ ଯୋଗୁଁ।
ମୋ ଜୀବନ ତ ତେବେ ଧନ୍ୟ ହେଇଗଲା। ତମ ଯୋଗୁଁ ସିନା ମୁଁ ଆଜି ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କୁ ଭେଟିଲି।
ସମସ୍ୟା ସିନା ସମାଧାନ ହେଲା, ହେଲେ ମାଳତୀଙ୍କ ଶାଶୁଙ୍କର ଅନ୍ଧବିଶ୍ୱାସ, ପୁଅଟିଏ ପାଇଁ ରହିଥିବା ଆଶା?
ସେ କାମ ମୁଁ ଶେଷ କରିଦେଇଛି।
ମାନେ କ'ଣ କରିଛ ତୁମେ, ବୁଝେଇ କୁହ।
ମୁଁ କୌଶଲ୍ୟା ମାଉସୀଙ୍କୁ ବୁଝେଇ ଦେଇଛି।
କ'ଣ?
ଝିଅ ଜନ୍ମ ପାଇଁ ବୋହୂ ଦାୟୀ ନୁହେଁ, ତୁମ ପୁଅ ଦାୟୀ।
ପୁଅ ଦାୟୀ କେମିତି?
ଆପଣ ଜଗତ ଜନନୀ ହୋଇ ଏକଥା କ'ଣ ଜାଣିନାହାନ୍ତି?
ଶୁଣ ଲକ୍ଷ୍ମୀ, ଠିକ୍ ସେଇ କଥା ହିଁ ମୁଁ କହୁଛି, ଆଉ ସବୁ ଶାଶୁଙ୍କୁ ମଧ୍ୟ ମୁଁ ବୁଝେଇ କହୁଛି। ଯେଉଁମାନେ ଝିଅ ଜନ୍ମ ପାଇଁ କେବଳ ବୋହୂକୁ ଦୋଷ ଦିଅନ୍ତି, ସେଇମାନଙ୍କ ପାଇଁ ମୁଁ କହୁଛି।
ସତରେ ପ୍ରଭୁ, ଆପଣ ବହୁତ କପଟିଆ। ଆଜି ଯାଏ ତ ମତେ ଏକଥା କହିନଥିଲେ।
ଶୁଣ ତେବେ।
କ'ଣ?
ନାରୀ ପୁରୁଷର ପବିତ୍ର ମିଳନରେ ଜନ୍ମ ନିଏ ସନ୍ତାନଟିଏ। ନାରୀ ନିକଟରେ ରହିଛି XX chromosome. ପୁରୁଷର XY chromosome. ତେଣୁ ପୁରୁଷର ଯଦି ଏକ୍ସ କ୍ରୋମୋଜୋମ୍ ଆସିଲା, ଶୁଣୁଛନ୍ତି, ତେବେ ନାରୀର ଏକ୍ସ ସହିତ ମିଶି XX ଯୋଡ଼ାଟି ସୃଷ୍ଟି ହେଲା। ଏବଂ ଗର୍ଭସ୍ଥ ସନ୍ତାନଟି ଝିଅ ହୁଏ। ଯଦି ପୁରୁଷର ୱାଇ କ୍ରୋମୋଜୋମ୍ ଆସିଥାଏ, ତେବେ XY ଯୋଡ଼ି ସୃଷ୍ଟି ହେଲେ ନିଶ୍ଚୟ ପୁଅଟିଏ ହେବ। ପୁରୁଷର ୱାଇ କ୍ରୋମୋଜୋମ୍ ସହ ଏକ୍ସର ମିଳନ ହେବା ଏକାନ୍ତ ଆବଶ୍ୟକ। ଏହା ନ ହେବା ପର୍ଯ୍ୟନ୍ତ କେବଳ ଝିଅ ହିଁ ଜନ୍ମ ହେଉଥିବ। ତେଣୁ କନ୍ୟା ସନ୍ତାନ ପାଇଁ ନାରୀ ନୁହେଁ, ପୁରୁଷ ହିଁ ଦାୟୀ।
ପ୍ରଭୁ, ଆପଣ ଏତେ କଥା କେମିତି ଜାଣିଲେ?
ଯେଉଁମାନଙ୍କୁ ମୁଁ ନିଜେ ବୁଦ୍ଧି ଦେଇଛି ଆଉ ମର୍ତ୍ତ୍ୟକୁ ପଠେଇଛି, ସେଇ ମଣିଷମାନଙ୍କ ଭିତରୁ କେତେଜଣ ବୈଜ୍ଞାନିକ ଭାବେ ମୋତେ ଏହି ତଥ୍ୟ ଦେଇଛନ୍ତି।
ତାହେଲେ ମାଳତୀର ସମସ୍ୟା ସମାଧାନ କଲା ଜଣେ ମଣିଷ?
ନିଶ୍ଚୟ।
ଆମେ ସ୍ୱର୍ଗର ଦେବଦେବୀ ହେଇ ଯାହାକୁ ସମାଧାନ କରିପାରିଲେନି, ଜଣେ ଝିଅ ତାକୁ ଅଳ୍ପ ସମୟରେ ସମାଧାନ କରିଦେଲା।
ଏହା ହିଁ ତ ମୋର ବୁଦ୍ଧିର ଖେଳ। ଏଇଥିପାଇଁ ତ ଏଇ ସୃଷ୍ଟିର ମଣିଷମାନେ ଆମଠାରୁ ବହୁ ଆଗରେ।
ଆଚ୍ଛା ମାଳତୀ।
ମା।
ତମେ ଆଉ ବିଳମ୍ବ ନ କରି ଯାମିନୀ ସାଙ୍ଗରେ ଘରକୁ ଫେରିଯାଅ।
ହଁ ମା, ଯାହା ଘଟିବାର ଥିଲା ତାହା ଠିକ୍ ସମୟରେ ଘଟିଗଲା। ସେଥିପାଇଁ ଆଉ ତମେ ବ୍ୟସ୍ତ ହୁଅ ନା।
ତା ମାନେ ଏ ଘଟଣା ଆପଣ ଘଟେଇଛନ୍ତି?
ସବୁ ଅବୁଝା ଶାଶୁମାନଙ୍କୁ ବୁଝେଇ ଦେବା ପାଇଁ ମୁଁ ହିଁ ଏଇ ଘଟଣା ଘଟେଇଛି।
କ'ଣ ଯେ କହିବି ଆପଣଙ୍କୁ, ପ୍ରକୃତରେ ଆପଣଙ୍କ ମାୟାରେ ମୁଁ ତ ପଶିପାରୁନି, ଆଉ ମର୍ତ୍ତ୍ୟର ମଣିଷମାନେ ବା କ'ଣ ଜାଣିବେ?
ଜାଣିଛ, ତମଠାରୁ ମୋତେ ସେମାନେ ଅଧିକ ଭଲ ଭାବରେ ଜାଣିପାରିଛନ୍ତି।
ହଉ, ଏଇଟା କଥା କଟାକଟିର ସ୍ଥାନ ନୁହଁ। ଚାଲିଲେ ଚାଲନ୍ତୁ, ଏଥର ଆମେ ଯିବା।
ଆଚ୍ଛା ମାଳତୀ ଆଉ ଯାମିନୀ।
ପ୍ରଭୁ।
ଆମକୁ ଏଥର ବିଦାୟ ଦିଅ। ଯେମିତି ଭାବରେ ଯୋଜନା କଲ, ଠିକ୍ ଠିକ୍ ସେମିତି କାର୍ଯ୍ୟରେ ଲଗେଇବ। ମନେ ରହିଲା?
ହଁ ପ୍ରଭୁ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଅପରାଧ ମାର୍ଜନା କରିବେ।
ଯଶସ୍ୱୀ ହୁଅ, ଦୀର୍ଘଜୀବୀ ହୁଅ ମୋର ସନ୍ତାନଗଣ।